ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ଉତ୍କର୍ଷ ଗଣିତ ବହିର SLP ଦିବସ 20ରେ ଥିବା ପଲିନୋମିଆଲର ଗୁଣନ ସମ୍ପର୍କରେ ଆଲୋଚନା କରି କିଛି ଜାଣିବା ଓ ଶିଖିବା।
ପୂର୍ବ ଭିଡିଓରେ ତୁମେମାନେ ପଲିନୋମିଆଲର ଯୋଗ ଓ ବିୟୋଗ ସମ୍ବନ୍ଧରେ ଜାଣିଅଛ। ପଲିନୋମିଆଲର ଗୁଣନ ସମ୍ବନ୍ଧରେ ଜାଣିବା ପୂର୍ବରୁ ପ୍ରଥମେ ସମାନ ଆଧାର ବିଶିଷ୍ଟ ଘାତ ରାଶିଗୁଡ଼ିକର ଗୁଣନ ସମ୍ବନ୍ଧରେ ସାମାନ୍ୟ ଆଲୋଚନା କରିନେବା।
ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶି ଗୁଡ଼ିକର ଗୁଣନ। ଧରି ନିଆଯାଉ ଆମେ ଦୁଇଟି ସମାନ ଆଧାର ବିଶିଷ୍ଟ ଘାତ ରାଶିର ଗୁଣନ କରିବା, ଯେପରିକି 4ର ଘାତ 2 ଗୁଣନ 4ର ଘାତ 3। କିପରି ଗୁଣନ କରିବା ତୁମେ କହିପାରିବ କି? ଚିନ୍ତା କର। ଠିକ୍ କହିଛ, ଆମେ 4ର ଘାତ 2 ପାଇଁ 4କୁ 2 ଥର ଗୁଣିବା। ଠିକ୍ ସେମିତି 4ର ଘାତ 3 ପାଇଁ 4କୁ 3 ଥର ଗୁଣିବା। ଏବେ ତୁମେ ଦେଖିବ ଯେ 4କୁ ଆମେ 2 ଯୁକ୍ତ 3 is equal to 5 ଥର ଗୁଣିଲେ, ଯାହାକୁ କି ଆମେ 4ର ଘାତେ 5 ଦର୍ଶାଇ ପାରିବା। ଏବେ ତୁମେ ଦେଖୁଛ ଯେ ଗୁଣନ କରାଯାଉଥିବା ସଂଖ୍ୟାର ଆଧାରର ଫଳାଫଳରେ ଆଧାର ସମାନ ରହିଛି। ତା ସହିତ ଗୁଣନ କରାଯାଉଥିବା ସଂଖ୍ୟାଗୁଡ଼ିକର ଘାତାଙ୍କର ଯୋଗଫଳ ଘାତାଙ୍କ ସହିତ ସମାନ ରହିଛି। ଏହି ଆଧାରରେ ଆମେ ସମାନ ଆଧାର ବିଶିଷ୍ଟ ଘାତରାଶି ଗୁଣନ ପାଇଁ ସାଧାରଣ ନିୟମ ଧାର୍ଯ୍ୟ କରିପାରିବା କି? ଚିନ୍ତା କର। ଠିକ୍ କହିଛ। ଆମେ କହିପାରିବା ଯେ ଏକ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ନନ୍ ଜିରୋ ଇଣ୍ଟିଜର ଏ ତଥା ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ହୋଲ୍ ନମ୍ବର ଏମ୍ ଏବଂ ଏନ୍ ପାଇଁ ଏ ର ଘାତ ଏମ୍ ଓ ଏ ର ଘାତ n is equal to a ର ଘାତ ଏମ୍ ଯୁକ୍ତ ଏନ୍। ଅର୍ଥାତ୍ ଗୁଣନ କ୍ରିୟାରେ ଆଧାର ସମାନ ହେଲେ ଆମେ ଘାତର ଯୋଗଫଳକୁ ଆଧାରର ଘାତ ଭାବରେ ଦର୍ଶାଇ ଗୁଣଫଳ ଲେଖିଥାଉ।
ବର୍ତ୍ତମାନ ଦୁଇଟି ମନୋମିଆଲର ଗୁଣନ ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିଛେ 3 into x is equal to 3x, x into x is equal to x square, y square into y is equal to y cube। ଠିକ୍ ସେହିପରି 7y square into y is equal to 7y cube ଇତ୍ୟାଦି। ବର୍ତ୍ତମାନ ଗୁଣନ ସଂକ୍ରାନ୍ତୀୟ ଆଉ ଏକ ଉଦାହରଣକୁ ଯିବା। ପ୍ରଶ୍ନଟି ହେଲା 3x ଓ 2x ର ଗୁଣଫଳ ନିର୍ଣ୍ଣୟ କର। 3x into 2x which is equal to 3 into 2 whole into x into x। ଏଠାରେ ଲକ୍ଷ୍ୟ କର ଯେ ଗୁଣନ କରିବା ସମୟରେ ସଂଖ୍ୟା ସହଗ ସହ ସଂଖ୍ୟା ସହଗ ଓ ଏକା ଚଳରାଶି ସହ ଏକା ଚଳରାଶିର ଗୁଣନ କରି ପାଖାପାଖି ଲେଖାଯାଇଅଛି, which is equal to 6 into x square ବା 6x square। ଅତଏବ ନିର୍ଣ୍ଣୟ ଗୁଣଫଳ ହେଉଛି 6x square। ଏଠି ଲକ୍ଷ୍ୟ କର, ଦୁଇଟି ମନୋମିଆଲର ଗୁଣଫଳ ଏକ ମନୋମିଆଲ ଅଟେ। ତାହେଲେ ପିଲାମାନେ, 3a ରେ 5a ସ୍କୋୟାରକୁ ନିଜେ ଗୁଣନ କର। ଆଶା କରୁଛି ତୁମେମାନେ ପାଇଥିବା ଉତ୍ତର 15a cube ହୋଇଥିବ।
ବର୍ତ୍ତମାନ ଏକ ମୋନୋମିଆଲ ସହିତ ଏକ ବାଇନୋମିଆଲର ଗୁଣନ ସମ୍ପର୍କରେ ଆଲୋଚନା କରିବା। ପ୍ରଶ୍ନଟି ହେଲା 2x ଓ 3x plus 5ର ଗୁଣଫଳ ନିର୍ଣ୍ଣୟ କର। ଏଠାରେ 2x whole into 3x plus 5ରେ ବଣ୍ଟନ ନିୟମ ପ୍ରୟୋଗ କରିବା। ନିୟମ ପ୍ରୟୋଗ କଲେ ଆମେ ପାଇବା 2x into 3x plus 2x into 5 which is equal to 6x square plus 10x। ଏହି ପ୍ରଶ୍ନଟିକୁ ଆମେ କ୍ଷେତ୍ରଫଳ ମାଧ୍ୟମରେ ସମାଧାନ କରିବା ପାଇଁ ଏଠାରେ ଏକ ଆୟତଚିତ୍ର ଅଙ୍କନ କରାଯାଇଅଛି। ଏଠାରେ ଆୟତ କ୍ଷେତ୍ରର ଦୈର୍ଘ୍ୟ 3x plus 5 ଓ ପ୍ରସ୍ଥ 2x କୁ ସୂଚାଉଅଛି। ଏଠି ଜାଣିବା ଉଚିତ ହେବ ଯେ ଲାଲ ରଙ୍ଗର ଆୟତ କ୍ଷେତ୍ରର ପରିମାଣ x ଏକକ ଓ ନୀଳ ରଙ୍ଗ ବର୍ଗକ୍ଷେତ୍ରର ପରିମାଣ 1 ଏକକକୁ ସୂଚାଉଅଛି। ଲକ୍ଷ୍ୟ କର, ଏଠି 2x whole into 3x plus 5ର ଗୁଣଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ସୂଚାଉଅଛି। ଏଠାରେ ବଡ଼ ଆୟତକ୍ଷେତ୍ରଟି 6ଟି x square ଓ 10ଟି x ର କ୍ଷେତ୍ର ଦ୍ୱାରା ଆଚ୍ଛାଦିତ। ଏଣୁ ଆମେ କହିପାରିବା 2x whole into 3x plus 5 which is equal to 6x square plus 10x।
ଦିଆଯାଇଥିବା ପ୍ରଶ୍ନ -3y ସହ 6 ମାଇନସ୍ 7yର ଗୁଣଫଳ ନିଜେ ସ୍ଥିର କର। ଦେଖାଯାଉଥିବା ଉତ୍ତର ସହ ତୁମେ ପାଇଥିବା ଉତ୍ତରକୁ ମିଲାଇ ନିଅ।
ବର୍ତ୍ତମାନ ଦୁଇଟି ପଲିନୋମିଆଲର ଗୁଣନ ସମ୍ପର୍କରେ ଆଲୋଚନା କରିବା। ଦର୍ଶାଯାଇଥିବା ଉଦାହରଣଟିକୁ ଲକ୍ଷ୍ୟ କର। ଏଠାରେ 3a plus 1 ଓ 3a plus 2 ର ଗୁଣଫଳ ସ୍ଥିର କରିବା। ଗୁଣଫଳ ସ୍ଥିର କରିବା ପାଇଁ ଏଠାରେ ବଣ୍ଟନ ନିୟମ ପ୍ରୟୋଗ କଲେ ଆମେ ପାଇବା 3a whole into 3a plus 2 plus 1 whole into 3a plus 2। ପୁନଶ୍ଚ ଏଠାରେ ବଣ୍ଟନ ନିୟମ ପ୍ରୟୋଗ କଲେ ଆମେ ପାଇବା 3a into 3a plus 3a into 2 plus 1 into 3a plus 1 into 2, which is equal to 9a square plus 9a plus 2, କାରଣ ଏଠି ସଦୃଶ ପଦଗୁଡ଼ିକୁ ଏକତ୍ରୀକରଣ କରି ପର ମୁହୂର୍ତ୍ତରେ ଯୋଗ କରାଯାଇଛି। ଏଠାରେ ନିର୍ଣ୍ଣୟ ଗୁଣଫଳଟି ହେଉଛି 9a square plus 9a plus 2। ଅବଶ୍ୟ ଅଜ୍ଞାତ ରାଶି a ନ ହୋଇ x କିମ୍ବା y କିମ୍ବା z ଇତ୍ୟାଦି ହୋଇପାରେ।
ଏହି ପ୍ରଶ୍ନଟିକୁ କ୍ଷେତ୍ରଫଳ ମାଧ୍ୟମରେ ପ୍ରକାଶ କଲେ କେମିତି ହେବ, ଆସ ଅନୁଧ୍ୟାନ କରିବା। ଉଭୟ ପ୍ରଣାଳୀରେ ଆମେ ପାଇଥିବା ଉତ୍ତର ସମାନ ଅଟେ। ବର୍ତ୍ତମାନ ଦୁଇଟି ଟ୍ରାଇନୋମିଆଲର ଗୁଣଫଳ ନିର୍ଣ୍ଣୟ କରିବା। ଉଦାହରଣ ସ୍ୱରୂପ 2a cube plus b square plus c ସହ a minus 2b plus 5c ର ଗୁଣଫଳ ନିର୍ଣ୍ଣୟ କରିବା। ଏଠାରେ ବଣ୍ଟନ ନିୟମ ପ୍ରୟୋଗ କରି ଆମେ ଲେଖିପାରିବା 2a cube into ବନ୍ଧନୀ ମଧ୍ୟରେ a minus 2b plus 5c plus b square into ବନ୍ଧନୀ ମଧ୍ୟରେ a minus 2b plus 5c plus c into ବନ୍ଧନୀ ମଧ୍ୟରେ a minus 2b plus 5c। ପ୍ରତ୍ୟେକ ପଦ ମନୋମିଆଲ ଓ ପଲିନୋମିଆଲର ଗୁଣନକୁ ସୂଚାଉଅଛି। ଏଠାରେ ପୁନଶ୍ଚ ବଣ୍ଟନ ନିୟମ ପ୍ରୟୋଗ କଲେ ଏହିଭଳି 9ଟି ପଦ ଆମେ ପାଇବା। ଏଠି ପାଇଥିବା ପ୍ରତ୍ୟେକ ପଦ ଦୁଇଟି ମନୋମିଆଲର ଗୁଣନକୁ ସୂଚାଉଅଛି। ଏଣୁ ପୂର୍ବ ପ୍ରଣାଳୀ ଗୁଡ଼ିକୁ ଅବଲମ୍ବନ କଲେ ଆମେ ପାଇବା 2a to the power 4 minus 4a cube into b plus 10a cube into c plus ab square minus 2b cube plus 5b square into c plus ac minus 2bc plus 5c square.
ତାହେଲେ ପିଲାମାନେ, ଆଜି ଆମେ ମନୋମିଆଲ ସହ ମନୋମିଆଲର ଗୁଣନ ତଥା ମନୋମିଆଲ ସହ ପଲିନୋମିଆଲର ଗୁଣନ ତଥା ପଲିନୋମିଆଲ ସହ ପଲିନୋମିଆଲର ଗୁଣନ ସମ୍ବନ୍ଧରେ କିଛି ଜାଣିଲେ। ବର୍ତ୍ତମାନ ତୁମେମାନେ ପାଇଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକାର SLP କାର୍ଯ୍ୟଫର୍ଦ୍ଦ 20କୁ ନିଜେ ସମାଧାନ କର।